ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୁଳିପାଟଣା ବାବା ବୈଦ୍ୟନାଥ ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରା ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। କମିଟିର ସମସ୍ତ ସଦସ୍ୟ ପକ୍ଷରୁ ମତାମତ ଗ୍ରହଣ କରି ଏହି ଯାତ୍ରା ପାଇଁ ପ୍ରସ୍ତୁତି କରାଯାଇଥିଲା। ଚଳିତ ବର୍ଷ କରୋନା ସ୍ଥିତିକୁ ନେଇ ବିଗତ ବର୍ଷଗୁଡ଼ିକରେ ଯେପରି ଜାକଜମକରେ କରାଯାଉଥିଲା, ସେପରି ନକରି ନିରାଡମ୍ବର ଭାବେ ପାଳନ କରିବାକୁ କମିଟି ସଦସ୍ୟ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି କ୍ରମେ ଅତି ସରଳ ଭାବରେ ସାମାଜିକ ଦୂରତାକୁ ଧ୍ୟାନରେ ରଖି ଶୀତଳଷଷ୍ଠୀ ଯାତ୍ରା ସମାପନ କରାଯାଇଥିଲା।
ଯେହେତୁ ଲକଡାଉନ୍ ହେବା ଫଳରେ ଆମର ପ୍ରତିବର୍ଷ ଯେଉଁ ଶୀତଳଷଷ୍ଠୀ ଶିବ ପାର୍ବତୀ ବାହାଘର ହେଉଥିଲା, ଏ ବର୍ଷ ନିରାଡମ୍ବର ଭାବରେ କରୁଛୁ। ପୁରୋହିତ ଆଉ କନ୍ୟା ପିତା, ବର ପିତା ଆମେ ବସିଛୁ, ଆଉ ତା ସହିତ ଆମର ଜଣେ ଆସିଷ୍ଟାଣ୍ଟ କହିବାକୁ ଜଣେ ବସିଛନ୍ତି। ଏମିତି ଛୋଟକାଟିଆ ଭାବରେ ଏ ବର୍ଷ ଗୁଲିପାଟଣା ଶିବ ମନ୍ଦିରରେ ବାବା ବୈଦ୍ୟନାଥ ମନ୍ଦିରର ଶୀତଳଷଷ୍ଠୀ ଯାତ୍ରା ଅତି ନିରାଡମ୍ବର ଭାବରେ ପାଳନ କରୁଛୁ। ମୁଁ ବରପିତା କାର୍ଯ୍ୟନିର୍ବାହ କରୁଛି, ଯତୀନ ପଣ୍ଡା କନ୍ୟା ପିତା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।